ଆଜି ଆମର ଗୋଟେ ପକ୍ଷ ପାଳନ କରାଯାଉଛି, ସେ ହିସାବରେ ଡକାଯାଉଛି।
ଆଜ୍ଞା, ଏଇ ପକ୍ଷ ପାଳନ ପାଇଁ ଖାଲି ଆମେ କମ୍ପ୍ଲେନ୍ ଦଉଛୁ ସିନା, କମ୍ପ୍ଲେନ୍ର ତଦାରଖ କେବେ ହଉଛି କି ଆଜ୍ଞା?
କରାଯିବ।
କେବେ କରିପାରିବେ ଆଜ୍ଞା? ଆପଣ ମତେ ପ୍ରତିଶ୍ରୁତି
ପାଣି ପଞ୍ଚାୟତ ନାଁ ଧରି କାହିଁକି ଡାକିଲେ ଆପଣ?
ଆପଣ କେନାଲରେ ଜେଇ ସାର୍କୁ ଡାକନ୍ତୁ। ଆମେ କେତେ ଥର କମ୍ପ୍ଲେନ୍ କରୁଛୁ, ଏବେ କେବେ କମ୍ପ୍ଲେନ୍ ଦର୍ଜ ହେଇଛି ଆଜ୍ଞା ଆମର? ଆପଣ
ପାଣି ପଞ୍ଚାୟତକୁ ହ୍ୟାଣ୍ଡଓଭର କରିଦେଲେ ଆପଣଙ୍କୁ ପ୍ରଫିଟ୍ ମିଳିବ ନାହିଁ, କମିଶନ ମିଳିବ ନାହିଁ।
ହେଇଯିବ ବୋଲିକିନା କହିଦଉଛନ୍ତି, ଖାଲି ପ୍ରତିଶ୍ରୁତି ଦଉଛନ୍ତି ଆଜ୍ଞା।
ସେମିତି ନା କଣ ନାହିଁ?
କାଲିକି ଆଉ କିଏ ଦେଖାଯିବେନି ଆଜ୍ଞା।
ବୁଝିଲେ?
ଇଏ କହିଲେ ଆଜ୍ଞା, ମୁଁ ତ ଶୁଣନ୍ତୁ, ଏବେ କୌଣସି ପାଣି ପଞ୍ଚାୟତକୁ ଶୁଣନ୍ତୁ, ଏଡି ଅଛନ୍ତି, ଏଡି ଶୁଣନ୍ତୁ, ଏଡି ଅଛନ୍ତି ଆଜ୍ଞା, ଜାଣିଛୁ ପୁଣି କୌଣସି ପାଣି ପଞ୍ଚାୟତକୁ ଖବର ଅଛି କି ଇଏ ତମର ପାଣି ପଞ୍ଚାୟତରେ କାମ ହେଉଛି ବୋଲିକିରି, କଣ୍ଟ୍ରାକ୍ଟ ଦିଆହେଲା କି ଇଏ ଦିଆହେଲା ବୋଲିକିରି, ଟେଣ୍ଡର ଦିଆହେଲା ବୋଲି କୌଣସି ପାଣି ପଞ୍ଚାୟତ ଖବର ଅଛି କି?
ସେମିତି କହିବେନି। କଣ ହେଇଛି ଟିକେ ଦେଖିଦେବେ
କାହିଁ ପାଣି ପଞ୍ଚାୟତ ଡାକୁଛନ୍ତି?
କଣ୍ଟ୍ରାକ୍ଟର ନିଜେ ଆସିକି ଦେଖନ୍ତୁ।
ଦରକାର ନାହିଁ ପାଣି ପଞ୍ଚାୟତ ଡାକିବା ପାଇଁ। ଆପଣ କାମ କରୁନାହାନ୍ତି, ଆପଣ ଟେଣ୍ଡର ଦିଅନ୍ତୁ।
ଆଉ ଟ୍ରାଇଲ୍ ଏଣ୍ଡରେ ଯୋଉ ଚାଷୀ ଆମର ଚାଷ କରୁଛି, ଆପଣ ପାଣି ଛାଡ଼ିଲା ପରେ ମଧ୍ୟ ଦେଖନ୍ତୁ ସେ ପହଞ୍ଚୁଛି ନାହିଁ।
ଟେଣ୍ଡର ଦେଇକିରି ଆପଣ କାମ କରିଦିଅନ୍ତୁ। ପାଣି ପଞ୍ଚାୟତରୁ କାହିଁକି ଡାକୁଛନ୍ତି ଆପଣ?
ଆମେ କେତେ ଥର କମ୍ପ୍ଲେନ୍ କଲୁଣୁ।
ପାଣି ନାଁରେ ଆପଣ ଖାଇଦେବେ ନାକି?
ହଁ, ସେ ଆପଣ ନିଜେ ଯାଇକି ଦେଖନ୍ତୁ ଆଜ୍ଞା।
ତାଙ୍କ ନାଁରେ ଖାଇଦେବେ ଆଜି? କଣ ପାଇଁ ଡାକିଲେ ପାଣି ପଞ୍ଚାୟତ ଲୋକ ଆଜି?
ଝାଡୁ କଲେ ଆହୁରି ତାଠୁ clean।
ପକ୍ଷ ପାଳନ କରିବା ପାଇଁ ମୁଁ ଡାକିଛି।
କଣ ପକ୍ଷ ପାଳନ? ପକ୍ଷ ପାଳନର ଅର୍ଥ କଣ? ପକ୍ଷ
ପକ୍ଷ ପାଳନ ମାନେ ଆଜି ପାଣି ପଞ୍ଚାୟତରେ କେମିତି ପାଣି ଯିବ, ସେଗୁଡ଼ା ସବୁ ବୁଝେଇବା ପାଇଁ ଲୋକଙ୍କୁ ଡକା।
ଅର୍ଥ କଣ? ଅର୍ଥ? ସେଟା କିଏ ବୁଝିବ? ସେଟା କିଏ ବୁଝିବ? ପାଣି ପଞ୍ଚାୟତ ବୁଝିବ ନା? ପାଣି ପଞ୍ଚାୟତ
କେବଳ ପାଣି ପଞ୍ଚାୟତ ନୁହଁ।
କର୍ମଚାରୀ ଆଉ ପାଣି ପଞ୍ଚାୟତ ଲୋକ ବୁଝିବେ।
ଆପଣ ଗୋଟେ କଥା ଶୁଣନ୍ତୁ, ଆପଣଙ୍କର ସମସ୍ୟା ନାଇଁ।
ସବୁ କୃଷକମାନେ ଜାଣିବେ, ପିଲାମାନେ ଜାଣିବେ, ସମସ୍ତେ ଜାଣିବେ।
ହେଲେ ପାଣି ପଞ୍ଚାୟତ ଉପରେ ହ୍ୟାଣ୍ଡ ଓଭର କରୁନାହାନ୍ତି କାହିଁକି? ଆପଣ ଟେଣ୍ଡର କାହିଁକି ଦଉଛନ୍ତି? ଟେଣ୍ଡର ଦେବାର ଅର୍ଥ କଣ? ଆପଣଙ୍କର କମିଶନ ମିଳିବ ନାହିଁ। କମିଶନ
ସେମିତି କଥାବାର୍ତ୍ତା କରନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ଶୁଣନ୍ତୁ।
ଶୁଣନ୍ତୁ, ଯୋଉ ଟେଣ୍ଡର ଦଉଛନ୍ତି, ପାଣି ପଞ୍ଚାୟତକୁ କଣ୍ଟ୍ରାକ୍ଟ କରୁଛନ୍ତି କି?
ଆପଣଙ୍କୁ ଆପଣ ଯୋଉ ପାଣି ପଞ୍ଚାୟତ ଗଠନ କଲେ, ଆମର ସମସ୍ୟା ଆପଣଙ୍କୁ ଆମେ କହୁଛୁ।
ବାବା, ବାବା।
କୋଉ ସମସ୍ୟାର ସମାଧାନ କେବେ ହଉଛି ଆଜ୍ଞା?
ବାବା ନାଇଁ ଗୋ, ପାଣି ପଞ୍ଚାୟତ ଅଛି, ପାଣି ପଞ୍ଚାୟତକୁ ଆପଣ ଜଣେଇକି ଟେଣ୍ଡର କରୁଛନ୍ତି କି ନାଇଁ ନା? ପାଣି ପଞ୍ଚାୟତ କାହିଁକି ଗଠନ କରୁଛନ୍ତି? ପାଣି ପଞ୍ଚାୟତ ଡିସମିସ୍ କରିଦିଅନ୍ତୁ। କଣ ପାଇଁ କରୁଛନ୍ତି ପାଣି ପଞ୍ଚାୟତ? କାହିଁକି ଦରକାର ପାଣି ପଞ୍ଚାୟତର? ପାଣି ପଞ୍ଚାୟତର ଆବଶ୍ୟକତା କଣ ଅଛି? କାହିଁକି ଏଗ୍ରିମେଣ୍ଟ କରୁଛନ୍ତି ପାଣି ପଞ୍ଚାୟତ
ଆପଣ ଏବେ କୁହନ୍ତୁ ଆଜ୍ଞା, ମୁଁ ଯୋଉ କମ୍ପ୍ଲେନ୍ ଆପଣଙ୍କୁ ଦେଲି, କେବେ ତଦାରଖ ହବ ତାର?
ଏବେ ଆମର ଏମଏଲଏ କହିଲେ ଶୁଣିବେନି,
ମୁଁ କରୁଛି, ଖୁବ୍ ଶୀଘ୍ର
ଖୁବ୍ ଶୀଘ୍ର ନାହିଁ ଆଜ୍ଞା।
ଆପଣ କହିଲେ ଶୁଣିବେନି।
ଶୁଣନ୍ତୁ, ଏବେ ତ ଜାନୁଆରୀ ଫାର୍ଷ୍ଟ ୱିକରେ ପାଣି ଛଡା ହବ, ହେଲେ ଆପଣ କେବେ କରିବେ ଆଜ୍ଞା?
କାହା କହିବେ?
ଶୁଣନ୍ତୁ, ଆଜି ଆପଣ ବୁଝେଇଲୁ, 22 ତାରିଖ ଆଜି ହେଲାଣି।
ଶୁଣନ୍ତୁ ଆଜ୍ଞା, ଆପଣ ବୁଝେଇବାର ମୋର ଦରକାର ନାହିଁ। ଦେଇଥିଲେ ଏଠି ହେଇଛନ୍ତି।
ଆପଣ କେତେ ଦିନ ଭିତରେ କରିବେ ଆଜ୍ଞା? ଜାନୁଆରୀ ଫାର୍ଷ୍ଟ ୱିକରେ ପାଣି ଛଡା ହବ।
ଆମେ ଜାଣୁଛୁ ଆଜ୍ଞା।
ଆମେ ଡ୍ରାଇ ଲ୍ୟାଣ୍ଡରେ ଚାଷ କରୁଛୁ ଆଜ୍ଞା, ଆମେ କଣ ଶିସ୍ତୁ ବାନ୍ଧୁନୁ କି?
ହଠାତ୍ କଣ ଆଜ୍ଞା, ହଠାତ୍ କଣ କହିବୁ? ପାଣି ପଞ୍ଚାୟତ ହଉଛି ମୂଳ।
ଗଭର୍ଣ୍ଣମେଣ୍ଟ କଣ ଆମର ପଇସା ଶିସ୍ତୁ ପଇସା ନଉନି କି ଆଜ୍ଞା? କାହିଁକି ଆମେ ପାଣି ପାଇବୁନୁ?
ପାଣି ପଞ୍ଚାୟତ ହଉଛି ମୂଳ।
ଆପଣ ପାଣି ପଞ୍ଚାୟତକୁ ଡାକିଲେ, ଆମେ କମ୍ପ୍ଲେନ କଲୁ, ଆପଣ କମ୍ପ୍ଲେନ ପୁରେଇ ଦେଲେ, ସାଇଲେଣ୍ଟ ହେଇଗଲେ।
ପ୍ରଫିଟ୍ ଅଛି ସେଠି ଦେବେ। ରାସ୍ତା କାମ କରିବାର କଣ ଦରକାର ଅଛି? ଯୋଉ ୱେଷ୍ଟେଜ ପାଣି ଯାଉଛି, ତାକୁ ସମାନ ରାସ୍ତାରେ ସମାନ ଜାଗାରେ ପହଞ୍ଚଉନାହାନ୍ତି। ପାଣି ଯୋଉଠି ଟେଲ ପହଞ୍ଚି ଟେଲ ଜାଗାରେ ପହଞ୍ଚିବ, ସିଧା କରୁନାହାନ୍ତି।
କରାହଉଛି, ସେଗୁଡ଼ା ସବୁ ବ୍ୟବସ୍ଥା କରାହଉଛି।
ଆଜ୍ଞା ଶୁଣନ୍ତୁ, କାଲି
କଣ ଏବେ ରାସ୍ତା ଏବେ କଣ ଏମଏଲଏ କଣ କହିଲେ?
ପରେ 550 କୋଟି ପ୍ରୋଜେକ୍ଟ ରିପୋର୍ଟ ଦିଆ।
ଏମଏଲଏ କଣ କହିଲେ? ରାସ୍ତା କାମ କରିବାର ଅଛି। ରାସ୍ତା କାମ ଆମକୁ ଦରକାର ନାହିଁ, ଟେଲରେ ପାଣି ପହଞ୍ଚୁ, ସେ କାମ କରିବେ ନା। ଆପଣ ରାସ୍ତା କାମ କରିବା କଣ ଦରକାର ଅଛି?
ସେଗୁଡ଼ା ଗୋଟେ ଲେଖିକି
ଠିକ ଅଛି।
କଣ ଲେଖିଥିବୁ ଆଜ୍ଞା?
ଠିକ ଅଛି ଆଜ୍ଞା, ଆପଣ ଯଦି ଖୁବ୍ ଶୀଘ୍ର କରିବି ବୋଲେ,
ପାଣି ପଞ୍ଚାୟତ କାମ
ଯେ ଆମର ରାସ୍ତା ଦରକାର ନାହିଁ।
କାଲି ଯଦି ଫାପୁଡ଼ି ନ ପହଞ୍ଚିଲା, ଆମେ ମିଡିଆ ବାଲା ଡାକି
ନାଇଁ, ପାଣି ପଞ୍ଚାୟତର କଥା, ପାଣି ପଞ୍ଚାୟତ କାହିଁକି ପାଣି ପଞ୍ଚାୟତ କାହିଁକି ଗଠନ କରାହଉଛି?
ଆମେ କରିକି ଦେଖେଇବୁ ଆପଣଙ୍କୁ।
କାହିଁକି ଗଠନ କରାହଉଛି? ନାଇଁ ମ୍ୟାଡ଼ାମ।